ଅସ୍ମିତା ମହାପାତ୍ର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପଣସ କଠା ତରକାରୀ। ଏହି ପଣସ କଠା ତରକାରୀ ଉଭୟ ଭାତ ଏବଂ ରୁଟି ସହ ଖାଇବାକୁ ଭଲ ଲାଗିଥାଏ ଏବଂ ଏହା ଠିକ୍ ମଟନ୍ ପରି ଟେଷ୍ଟି ଲାଗିଥାଏ। ଏହାକୁ ପଖାଳ ସହ ବି ଖାଇବାକୁ ଭଲ ଲାଗିଥାଏ। ଆଗରୁ ମୁଁ ଦୁଇ ପ୍ରକାର ପଖାଳ ରେସିପି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିବାକୁ ଇଚ୍ଛା କରନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ମୁଁ ତାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ଆଶା କରୁଛି ଆଜିର ଏହି ପ୍ରୋସେସ୍ର ପଣସ ତରକାରୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ ତ ନିଶ୍ଚୟ କରନ୍ତୁ, କାରଣ ଏହା ମୋତେ ଇନ୍ସପାୟାର କରିଥାଏ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଏବଂ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରିପାରେସନ୍। ତରକାରୀ ତିଆରି କରିବା ପାଇଁ ମୁଁ ଏଠି ପଣସ ଗୁଡ଼ିକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ସେଥିରେ ଦୁଇଟି ଆଳୁ ବି ନେଇଛି, ବୁଟ ଡାଲି ନେଇଛି ଦୁଇ ମୁଠା, ତାକୁ ମୁଁ 10 ମିନିଟ୍ ହେଲା ବତୁରେଇ ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ପିଞ୍ଚ ବା 2 ପିଞ୍ଚ ଚିନି ନେଇଛି, ଆଉ ଗୋଟେ ଦୁଇଟା ଲବଙ୍ଗ ନେଇଛି, ହଳଦୀ ପାଉଡ଼ର ନେଇଛି, ପିଆଜ ଏମିତି ଆମେ ସରୁ ସରୁ କାଟି ନେଇଛେ। ଫୁଟଣ ପାଇଁ ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର। ଆଉ ଗରମ ମସଲାରେ ନେଇଛି ମୁଁ ଏଠି ଡାଲଚିନି ଆଉ ଗୁଜୁରାତି, ଧନିଆ ପତ୍ର ନେଇଛି ସଜେଇବା ପାଇଁ। ଆଉ ଆମେ ଏଇ ପିଆଜ ଗୋଟେ ରଖିଛି, ରସୁଣ 3-4 କୋଲା, ଆଉ ଛୋଟ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା 2ରୁ 3ଟି, ତାକୁ ଆମେ ପେଷ୍ଟ କରିନେବା। ଟମାଟୋ ନେଇଛି। ଆଉ ଏ ତରକାରୀ ରୋଷେଇ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଏ ତରକାରୀ, ପଣସ କଠା ତରକାରୀ କଲେ ବହୁତ ଟେଷ୍ଟି ଲାଗିଥାଏ। ମିଟ୍ ମସଲା ନେଇଛି, ଆପଣ ଯେକୌଣସି ମିଟ୍ ମସଲା ନେଇପାରନ୍ତି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେଇଛି, ଆଉ ପାଣି ନେଇଛି। ପ୍ରଥମରେ ଆମେ ଗ୍ୟାସରେ ପ୍ରେସର ବସେଇବା ଓ ସେଥିରେ ପଣସ କଠା, ଆଳୁ ଓ ବୁଟ ଡାଲିକୁ ପକାଇବା। ତାକୁ ଆମେ ଗୋଟିଏ ସିଟି ଅନ୍ରେ ଦେବା ଆଉ ଗୋଟିଏ ସିଟି ସ୍ଲୋରେ ଦେବା। ଦେଖନ୍ତୁ, ଏଥିରେ ବୁଟ ଡାଲି ବି ପକାଇବା ଆଉ ତାକୁ ଗୋଟିଏ ସିଟି ଅନ୍ରେ ଦେବା ଆଉ ଗୋଟିଏ ସିଟି ସ୍ଲୋରେ ଦେବା।
ପଣସ, ଆଳୁ ଆଉ ବୁଟ ସିଝିଯାଇଛି। ଦେଖନ୍ତୁ, ବୁଟଟା ସିଝିଛି, ମାନେ ତାକୁ ଏମିତି ଆମେ ହାତରେ ଦବିଲେ ସେ ସିଝିଛି, କିନ୍ତୁ ବହୁତ ବିଳି ଯାଇନି, ଏମିତି ହିଁ ସିଝିବାକୁ ପଡ଼ିବ। ଆଉ ପଣସ ଦେଖନ୍ତୁ ବଢ଼ିଆ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଯେତେବେଳେ ଆପଣଙ୍କ ହୁଇସିଲ୍ ହେଇଯିବ, ତାକୁ ନିଜେ ନିଜେ ରିଲିଜ୍ ହେବା ପାଇଁ ଦିଅନ୍ତୁ। ରିଲିଜ୍ ହେଇସାରିଲା ପରେ ତା'ର ଢାଙ୍କୁଣୀ ଖୋଲିଦେଇ ଏମିତି ଆପଣ ବାହାର କରିନିଅନ୍ତୁ। ୟା ଭିତରେ ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିନେଇଛି। ଗୁଜୁରାତି ଆଉ ଡାଲଚିନିକୁ ମୁଁ ତାକୁ ଗୁଣ୍ଡ କରିନେଇଛି।
ବର୍ତ୍ତମାନ ଆମେ କଡ଼େଇ ବସେଇବା ଗ୍ୟାସରେ। ଅନ୍ରେ କଡ଼େଇ ବସେଇ ସାରିଲା ପରେ ଆମେ ସୋରିଷ ତେଲ ପକାଇବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି, 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଆପଣ ଯଦି ସୋରିଷ ତେଲ ପସନ୍ଦ କରିନଥାନ୍ତି ତ ସନଫ୍ଲାୱାର ଅଏଲ୍ ବି ନେଇପାରିବେ, ଯେକୌଣସି ଅଏଲ୍ ବି ନେଇପାରିବେ, କିନ୍ତୁ ଫ୍ଲେଭର୍ ବାଲା ଅଏଲ୍ କେବେ ବି ନେବେନି। ଆଉ ସୋରିଷ ତେଲରେ ଏଇ ପଣସ ତରକାରୀ କଲେ ବହୁତ ଟେଷ୍ଟ ଆସିଥାଏ।
ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିନେବା। ଚିନି ଆଉ ଲବଙ୍ଗକୁ ପକାଇବା। ଆମର ଲବଙ୍ଗଟା ତରକାରୀରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ ଆମର ଲବଙ୍ଗଟା ହେଇସାରିଛି ଆଉ ଚିନି ବି ଆମର କାରାମେଲ୍ ହେବାକୁ ଷ୍ଟାର୍ଟ କଲାଣି। ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ବର୍ତ୍ତମାନ ଆମର ଜିରା, ତେଜପତ୍ର ହେଇସାରିଛି। ବର୍ତ୍ତମାନ ଅନିଅନ୍ ପକାଇବା। ଅନିଅନ୍କୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି। ବର୍ତ୍ତମାନ ଏଥିରେ ଆମେ red chilli powder, Kashmiri red chilli powder ପକାଇବା। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଭେଲେବଲ୍ ନାହିଁ, ତାହେଲେ ଅର୍ଡ଼ିନାରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ରାଗ ଦେଖି ପକାଇବେ। ଏଇଭଳି ଭାବରେ ତେଲକୁ ଟିକେ ତେଲରେ ଲଙ୍କା ଗୁଣ୍ଡଟା ଟିକେ ଫ୍ରାଏ କଲେ ଭଲ କଲର୍ ଆସିଥାଏ। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ପେଷ୍ଟ ପିଆଜ, ରସୁଣ, ଅଦାର, ତାକୁ ପକାଇବା। ବର୍ତ୍ତମାନ ଟିକେ ଫ୍ରାଏ ହେଇସାରିଲା ପରେ ହଳଦୀ ଗୁଣ୍ଡ ପକାଇବା, ଟର୍ମରିକ୍ ପାଉଡ଼ର, ମିଟ୍ ମସଲା ପକାଇବା। ଆମେ ପଣସରେ ମିଟ୍ ମସଲା ଦେଇକି ରୋଷେଇ କଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ନନଭେଜ୍ ଭଳିଆ ବାସ୍ନା ହେଇଥାଏ, ସେଥିପାଇଁ ମିଟ୍ ମସଲା ପକାଇବା। ଯେତେବେଳେ ଆମେ ଏଇ ମସଲା କଷୁଥିବା ମିଟ୍ ମସଲା, ସେତେବେଳେ ଆମେ ଫ୍ଲେମ୍କୁ ସ୍ଲୋ ରଖିବା। ବର୍ତ୍ତମାନ ଆମେ ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଟମାଟୋଟା ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ପଣସ, ବୁଟ ଡାଲି ଆଉ ଆଳୁ ସିଝା, ତାକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା।
ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଓ ତାକୁ ଗୋଟେ ଢାଙ୍କି ନେବା, ଯେମିତିକି ଆମର ମସଲାଟା ଟିକେ 5 ମିନିଟ୍ କୁକ୍ ହେଇଯିବ। ବର୍ତ୍ତମାନ ଆମେ 5 ମିନିଟ୍ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା।
5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମର ଏଇଟା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ ବି ହେଇସାରିଛି। ଏବେ ଆମେ ଟିକେ ଯେଉଁ ରଖିଥିଲେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ, ତାର ହାଫ୍ ପକାଇବା, ସବୁ ପକାଇବାନି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ହାଫ୍ କପ୍ ପାଣି ଦେବା। ଏହା ପଖାଳ ଭାତ ସହିତ ଖାଇବାକୁ, ଶୁଖିଲା ଭାତ ସହିତ ଖାଇବାକୁ ଏବଂ ରୁଟି ସହିତ ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗେ। ହାଫ୍ କପ୍ ପାଣି ଦେଇ ସାରିଲା ପରେ ତାକୁ ପୁଣି 7ରୁ 8 ମିନିଟ୍ ଖଣ୍ଡ, 7 ମିନିଟ୍ରୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖିବା, ଆମର 5 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ନନଭେଜ୍ ମାଂସ ତରକାରୀ ପରି ଦେଖାଯାଉଛି। ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇଦେବା ଓ ବାକି ଥିବା ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେବା, ଟିକେ ମିକ୍ସ କରିନେବା। ମାତ୍ର ଆଉ 2 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଆଉ ମାତ୍ର 2 ମିନିଟ୍ ବସିବ। ଟୋଟାଲ ତରକାରୀଟା କରିବା ପାଇଁ ଆପଣଙ୍କୁ 10ରୁ 12 ମିନିଟ୍ ଲାଗିବ। ହେଇସାରିଛି। ଏହାର ଢାଙ୍କୁଣୀ ଆମେ ଖୋଲିବାନି, ତାର ବାମ୍ଫଟା ସେ ଭିତରେ ରହିକି ବଢ଼ିଆ ଟେଷ୍ଟ, ବଢ଼ିଆ ବାସ୍ନା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା ଓ 5 ମିନିଟ୍ ଟିକେ ରେଷ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ୱାଓ, କି ବଢ଼ିଆ ବାସ୍ନା ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ମାଂସ ତରକାରୀ ପରି। ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିନେବା। ବର୍ତ୍ତମାନ ମୁଁ ତାକୁ ପ୍ଲେଟିଂ ବି କରିନେଲି। ଆଉ ଆପଣ ବି ଏଇଭଳି ପଣସ କଠାରେ ତରକାରୀ କରି ଖାଆନ୍ତୁ, ପୁରା ମାଂସ ତରକାରୀ ଭଳିଆ ହେଇଛି। ଆଉ ତିଆରି କରି ଖାଇସାରିଲା ପରେ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ରହିଲି, ଏନ୍ଜୟ କରନ୍ତୁ ପଣସ କଠାର ତରକାରୀ। Thank you, Jay Jagannath.